ପୋଲିସକୁ ଦେଖି ଧାଉଁଥିଲା ଯୁବକ। ଚୋର ପୋଲିସ ହେଉଥିଲେ ଗୋଡ଼ାଗୋଡ଼ି। ମାଡ଼ି ବସିଲା ପୋଲିସ, ବାହାରିଲା ଏମିତି ଜିନିଷ। ପୋଲିସକୁ ଦେଖି ଝାଳନାଳ ଯୁବକ। ପୋଲିସକୁ ଦେଖୁ ଦେଖୁ ଯୁବକ ଖସି ଯିବାକୁ ଚେଷ୍ଟା କରୁଥିଲେ। ଯୁବକଙ୍କ ଏମିତି ହରକତ ଦେଖି ପୋଲିସର ସନ୍ଦେହ ହୋଇଥିଲା ଯୁବକଙ୍କ ଉପରେ। ଆଉ ଏହାପରେ ଆଗରେ ଯୁବକ, ପଛରେ ଯୁବକଙ୍କୁ ଗୋଡ଼ାଇ ଚାଲିଥିଲା ପୋଲିସ। ରାସ୍ତାରେ ଚୋର ପୋଲିସ ଗୋଡ଼ାଗୋଡ଼ି ଦେଖି ଆଶ୍ଚର୍ଯ୍ୟ ହେଉଥିଲେ ଚୋର। ଆଉ ଏହାପରେ ଶେଷରେ ଯାହା ଘଟିଲା ତାହା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ଗୋଡ଼ାଇ ଗୋଡ଼ାଇ ଚୋରକୁ ମାଡ଼ି ବସିବା ପରେ ପୋଲିସ ହାତରେ ଲାଗିଥିଲା ସାଂଘାତିକ ଜିନିଷ। ହଁ ଆଜ୍ଞା, ପଟାଙ୍ଗୀ ପୋଲିସ ରାଲେଗୁଡ଼ା ଗ୍ରାମ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ କାର ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ଗାଡ଼ିଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଗାଡ଼ିଟି ଅଟକି ନଥିଲା। ପୋଲିସକୁ ଦେଖୁ ଦେଖୁ ଦ୍ରୁତ ଗତିରେ ଗାଡ଼ି ଖସିଯିବାକୁ ଚେଷ୍ଟା କରୁଥିଲା। ହେଲେ ପୋଲିସ ଗାଡ଼ିକୁ ପିଛା କରିଥିଲା। କିଛି ବାଟ ଯିବା ପରେ ଜଣେ ଯୁବକ ଗାଡ଼ିରୁ ବାହାରି ଦୌଡ଼ି ପଳାଇଥିବା ବେଳେ ଗାଡ଼ିରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ ଗାଡ଼ିରୁ 51 କେଜି ଗଞ୍ଜେଇ ବାହାରିବା ସହିତ ଗୋଟେ ବନ୍ଧୁକ, ଦୁଇଟି ଗୁଳି ମିଳିଥିଲା। ତେବେ ଏହାପରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ଆପଣମାନେ ଜାଣିଥିବେ, ଗତକାଲି ଆମର ଗୋଟେ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ସସ୍ପେକ୍ଟ ଗାଡ଼ିର ଖବର ପାଇଥିଲା। ତାଙ୍କୁ ପିଛା କରିବା ସମୟରେ ସେ ଲୋକଟି ଗାଡ଼ିର ନ ଅଟକେଇକି ବାହାରକୁ ପଳେଇଥିଲା। କିଛି ଗୋଟେ ଲୋକ ସେଠୁ ଫେରାର ହେଇଯାଇଛି, ଆଉ ଜଣଙ୍କୁ ଆମେ ଧରିପାରିଲୁ। ତାପରେ ଜଣାପଡ଼ିଲା ସେ ଗାଡ଼ିରେ କିଛି ସସ୍ପେକ୍ଟ ଜିନିଷ ଅଛି। ଆମେ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ ଦେଇକି ଆମେ ସର୍ଚ୍ଚ ଆଉ NDPSର ଗାଇଡ଼ଲାଇନ୍ ଅନୁସାରେ ସର୍ଚ୍ଚ କରିବାରେ କିଛି ଗଞ୍ଜା ପାଇଥିଲୁ ଆମେ। ଆଉ ସେଥିରେ ଗୋଟେ ପିସ୍ତଲ ଆଉ ଗୁଳି ମଧ୍ୟ ଆମେ ରିକଭରି କରିଛୁ। ଆଉ ଆକ୍ୟୁଜ୍ ଆମର ଶ୍ରୀକାନ୍ତ ଧଡ଼କାକୁ ଆମେ ଆରେଷ୍ଟ କରିଛୁ। ଆଉ ସେ ଯିଏ ଫେରାର ହେଇଛି, ରାହୁଲ ଧଡ଼କା, ବର୍ତ୍ତମାନ ଫେରାର ଅଛି, ତାର ସର୍ଚ୍ଚ ବି ଚାଲିଛି।
କ'ଣ କ'ଣ ସବୁ ସିଜ୍ ହେଇଛି?
ହଁ, ଆମର 51 କେଜି 700 ଗ୍ରାମ ଗଞ୍ଜା ସିଜ୍ ହେଇଛି। ଆଉ ଗୋଟେ କଣ୍ଟ୍ରି ୱାନ୍ ପିସ୍ତଲ, ଦୁଇଟା ଲାଇଭ୍ ଆମୁନେସନ୍, ଗୋଟେ ମୋବାଇଲ ଫୋନ୍ ଆମେ ଆଜି ଜବତ କରିଛୁ ଆକ୍ୟୁଜ୍ ଠାରୁ। ଏଇ ବାବଦରେ ଗୋଟେ କେସ୍ ହେଇଛି registration 138, Pottangi PS case number 138, 23/10/25ରେ ହେଇଛି, under section 20 B I C 25, 29 NDPS ଆକ୍ଟରେ ଆଉ Arms Act 25(1)(b) Arms Act ଲାଗିଛି।
ଆଉ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଥିବା କ'ଣ ଜଣା?
ଏବଂ ତ ଜଣକୁ ଆରେଷ୍ଟ କରାଯାଇଛି, ଆଉ ଜଣକୁ ସର୍ଚ୍ଚ ଚାଲିଛି, ବାକିଙ୍କର ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି।
କୁଆଡ଼ୁ କ'ଣ?
ଏଇଟା ବର୍ତ୍ତମାନ ଏଇଠୁ ପଟାଙ୍ଗୀରୁ ବାହାରକୁ ଯିବାର ଥିଲା।
ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରୁଥିବା ବେଳେ ଗଞ୍ଜେଇ ଚାଲାଣକାରୀଙ୍କ ହୋସ୍ ଉଡ଼ିଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।